ନିଜ ମନପସନ୍ଦର ଘରଟିଏ କରିବା ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ସେଇ ସ୍ୱପ୍ନର ଘରରେ ଯଦି ଟିକେ ବାସ୍ତୁ ଦୋଷ ରହିଯାଏ, ବହୁତ କଥା ଆମକୁ ଭୋଗିବାକୁ ପଡ଼ିଥାଏ। ତେଣୁ ନିହାତି ଭାବରେ ସେଇ ବିଷୟରେ ଟିକେ ଜାଣିବା ପାଇଁ ଆଜି ମନରେ ଟିକେ ଜିଜ୍ଞାସା ଜାଗ୍ରତ ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଭକ୍ତି ଜିଜ୍ଞାସାର ଏଇ ଭାବପୂର୍ଣ୍ଣ ପରିବେଶ ଭିତରକୁ। ମନ ଭିତରର ସେଇ ଜିଜ୍ଞାସାର, ସେଇ ପ୍ରଶ୍ନର ଉତ୍ତର ରଖିବା ପାଇଁ, ତାର ସମାଧାନ ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିହାତି ଭାବରେ ଯେମିତି କହିଲି, ଘରଟିଏ କରିବା ସମସ୍ତଙ୍କର ସ୍ୱପ୍ନ। ବାସ୍ତୁ ଦୋଷ ଟିକେ ରହିଗଲେ ଅନେକ କଥା ଭୋଗିବାକୁ ପଡ଼େ। ଆଜି ଟିକେ ଚର୍ଚ୍ଚା କରିବା, ଘରର ଯେଉଁ ସିଢ଼ି, ସେଟା କେଉଁ ଦିଗରେ ରହିଲେ ଆମକୁ ଭଲ ଫଳ ମିଳିବ, ଆମର କିଛି କ୍ଷତି ହେବ ନାହିଁ?
ଦେଖନ୍ତୁ, ଘର କରିବା ପ୍ରଥମେ ବାସ୍ତୁ ଅନୁସାରେ। ବାସ୍ତୁ ପୂର୍ବପୁରୁଷ ରହିଆସିଛି। ବାସ୍ତୁ ଦ୍ୱାରା ଯଦି ଆପଣ ଘର କରନ୍ତି, ବାସ୍ତୁର ନିୟମ ଅନୁସାରେ ଯଦି ଘର କରନ୍ତି, ବିଶେଷ କରି ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ, ଶାସ୍ତ୍ର ଆନୁମତ ଅନୁସାରେ ରହିଛି। ଯଦି ଆପଣମାନେ ବାସ୍ତୁକୁ ନେଇକି ଘର ନ କରନ୍ତି ସଠିକ୍ ଉପାୟରେ, ତ ଆପଣଙ୍କର ପାରିବାରିକ କ୍ଷେତ୍ରରେ ବହୁତ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ତ ଯେମିତି ଆପଣ ପ୍ରଶ୍ନ ରହିଲା ଯେ ଘରର ବାସ୍ତୁଶାସ୍ତ୍ର ଅନୁସାରେ ସିଡ଼ି କେଉଁ ଦିଗେ ରହିବା ନିହାତି ଆବଶ୍ୟକ ଅଟେ ବା ସିଡ଼ି ରହିବା ଦ୍ୱାରା କୌଣସି ଶୁଭଫଳ ପ୍ରାପ୍ତ କରିଥାଏ। ଯଦି ଆମେ ଦେଖିବା ବାସ୍ତୁର ଚାରିଟା ଜୋନ୍ ଭିତରେ, ତ କେଉଁ ଜୋନ୍ ଯଦି ଆମେ ବାସ୍ତୁର ଶାସ୍ତ୍ର ଅନୁସାରେ ରଖିବା ବା ଉର୍ଜା ଶକ୍ତି ଯେଉଁଟା ଆସୁଛି, ପ୍ରକୃତ ଦିଗ ବା ପ୍ରକୃତ ଜାଗା ହେଉଛି, ଯଦି ଆମେ ଦେଖିବା ବାସ୍ତୁ ଅନୁସାରେ ଦକ୍ଷିଣ ପଶ୍ଚିମ ନୈଋତ କୋଣ ବା ଦକ୍ଷିଣ ଏବଂ ପଶ୍ଚିମର କୋଣଟି ନୈଋତ କୋଣ ବୋଲି କୁହାଯାଏ। ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଘରର ନିୟମ ମୁତାବକ ଯଦି ଘର କରୁଛନ୍ତି ଆପଣ, ସେ ଘରେ ବାସ୍ତୁ ଅନୁସାରେ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ସିଡ଼ି ରହିବା ନିହାତି ଆବଶ୍ୟକ ଅଟେ। ବା ଆପଣ ଯେତେବେଳେ ଘର କରୁଛନ୍ତି, ପ୍ରଥମେ ସେଇ ଦିଗ ଉପରେ ବା ସେଇ କୋଣ ଉପରେ ନିହାତି ଭାବରେ ଗୁରୁତ୍ୱ ଦେବେ। ଯଦିଓ ପୂର୍ବରୁ କୌଣସି ସମସ୍ୟାଯୁକ୍ତ ହେଇକି ରହିଛି, କରିପାରୁନାହାନ୍ତି ବା ଅଲଗା ଜାଗାରେ କରିଦେଇଛନ୍ତି, ତ ଆପଣ ମୋ କଥା ଶୁଣି ମନରେ ବି ଭୟଭୀତ ବିବ୍ରତ, ଆପଣ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେବନି। ତ ଯେଉଁମାନେ ଯଦିଓ ଆପଣ ପୂର୍ବ ଉତ୍ତର ଈଶାନ୍ୟ କୋଣରେ କରୁଛନ୍ତି, ବିଶେଷ କରି ଘରର ଆଗରେ କିଛି ଜାଗା ରଖିଥିବେ ବାକି ଜାଗା ଥିବ, ଏମିତି ନୁହେଁ ତ ପ୍ରାୟ ଏଣ୍ଡିଂ ପଏଣ୍ଟରେ ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ସେଠି ରଖିବା। ଏକ ତ ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରହିବା ଉଚିତ ନୁହେଁ। କିନ୍ତୁ ଯଦି ଆପଣ ଘର ଆଗରେ କି ଜାଗା ରହୁଛି ତାହେଲେ ବା ସେଇଟା ଆପଣ ଘରର ଈଶାନ୍ୟ କୋଣ ଧରାଯାଉନାହିଁ, ତ ଚଳନୀୟ ହୋଇପାରିବ ସେ ଜାଗାରେ। ଯଦି ପୂର୍ବ ଦକ୍ଷିଣ ଅଗ୍ନିକୋଣରେ କଦାଚିତ କଦାପି ବା କେବେ ବି ସିଡ଼ି କରିବେ ନାହିଁ। ଅଗ୍ନିକୋଣରେ ସିଡ଼ି କଲେ ଅଯଥା ଘର ଭିତରେ ପୁଅ ଝିଅଙ୍କର ବିବାହରେ ବିଳମ୍ବ କରେ ବା ବିବାହ ସମସ୍ୟା ସୃଷ୍ଟି କରେ ବା ପତି ପତ୍ନୀ ଭିତରେ ବା ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ସୃଷ୍ଟି କରେ, ଝଗଡ଼ା ସୃଷ୍ଟି କରେ, ଏମିତିକି ବିଚ୍ଛେଦ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ ବା ବିଚ୍ଛେଦ ହୋଇପାରେ ମଧ୍ୟ ବି। ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ହେବା ସହିତ ଆଉ ଗୋଟେ ଜିନିଷ ବି କହିବି, ପୂର୍ବ ଦକ୍ଷିଣ ଅଗ୍ନିକୋଣ ସିଡ଼ି ରହିଲେ ସଦାଶୀତ ସବୁବେଳେ ରୋଗ ଲାଗି ରୁହେ ଆଜ୍ଞା ଗୃହ ଭିତରେ। ତ ଆପଣ ସବୁବେଳେ ପୂର୍ବ ଦକ୍ଷିଣ ଅଗ୍ନିକୋଣକୁ ମଧ୍ୟ ବି ଆଭଏଡ଼ କରିବା, ଦୂରେଇବେ ସିଡ଼ି ରଖିବା ପାଇଁ। ତା ସହିତ ଏଠି ଆଉ ଟିକେ ମଧ୍ୟ ଚୁମ୍ବକରେ ଉପସ୍ଥାପନ କରିବି। ଯେଉଁମାନେ ପ୍ରାୟତଃ ବ୍ୟକ୍ତିବିଶେଷ ଘର ଦେଖିଛି ମୁଁ, ସିଡ଼ି ତଳେ ମୁଖ୍ୟ ଦ୍ୱାର ରଖନ୍ତି ଆଜ୍ଞା, ସିଡ଼ି ତଳେ ମୁଖ୍ୟ ଦ୍ୱାର ରଖନ୍ତି। ଏସବୁ କରିବେ ନାହିଁ। କରିବା ଦ୍ୱାରା ଘରକୁ ମହା ବିପତ୍ତି ଆସେ, ଘରର ବହୁତ ବାଧାବିଘ୍ନ ହୁଏ, କ୍ଷତି ହୁଏ। ବିଶେଷ ଭାବରେ ତ ଆଲୋଚନା କରିପାରିବେନି ଯେହେତୁ ଆମ ପାଖରେ ସମୟ ସାପେକ୍ଷ, କିନ୍ତୁ ମୁଁ ଏତିକି କହି ରଖିବି, ତ ଗୃହର ବା ଯେଉଁ ସିଡ଼ିର ତଳେ ମୁଖ୍ୟ ଦ୍ୱାର କଦାପି ରଖିବେ ନାହିଁ। ମୁଁ ଯେଉଁ ଦିଗଟି କହିଲି ତାକୁ ନିର୍ଦ୍ଧାରିତ କରି ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ସିଡ଼ି ରଖିବେ। ତା ସହିତ ଆଉ ଗୋଟେ ମଧ୍ୟ ସାମୂହିକ ସୂଚନା ଦେବି, ଯେଉଁମାନେ ସିଡ଼ି କରୁଛନ୍ତି, ସିଡ଼ିର ବଳକା ଜାଗାକୁ ବା ତଳ ଜାଗାଟିକୁ ପ୍ରାୟ ବ୍ୟକ୍ତିବିଶେଷ ରୋଷେଇ ଘରେ ବ୍ୟବହାର କରନ୍ତି ବା ଲାଟ୍ରିନ୍ ବାଥରୁମ୍ ଟଏଲେଟ୍ରେ ବ୍ୟବହାର କରନ୍ତି, ସେସବୁ ନିବୃତ୍ତ ରହିବେ। ଏହା କରିବା ଦ୍ୱାରା ଘର ଭିତରେ ବା ଘର ଉପରେ ବିଶେଷ ଭାବରେ କୃପଭାବ ପଡ଼ିଥାଏ, ନାନା ଆଦି ସମସ୍ୟା ସୃଷ୍ଟି କରିଥାଏ। ସେଥିପ୍ରତି ଦୃଷ୍ଟି ନିତ୍ୟାନ୍ତ ଭାବରେ ଦେବେ, ଯାହା ପ୍ରଭାବରେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟ ରହିବ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ସଠିକ୍ ଦିଗ ପୂର୍ଣ୍ଣ ମାତ୍ରାରେ ଆମେ କହିବା।
ଦକ୍ଷିଣ, ପଶ୍ଚିମ, ନୈଋତ୍ୟ କୋଣରେ ସିଢ଼ି ରହିବା ନିହାତି ଆବଶ୍ୟକ ଅଟେ।
ଆଶା କରୁଛି ନିହାତି ଭାବରେ ଆପଣ ସମସ୍ତେ ମଧ୍ୟ ଜାଣିସାରିଥିବେ ଘରର କେଉଁ କୋଣରେ ସିଡ଼ିର ଅବସ୍ଥିତି ରହିଲେ ଆମର ମଙ୍ଗଳ ହେବ, ଘରେ ରହୁଥିବା ସମସ୍ତଙ୍କର କଲ୍ୟାଣ ହେବ। ତେବେ ଆପଣଙ୍କର ମୂଲ୍ୟବାନ ସମୟ ଏବଂ ଆପଣଙ୍କର ଶବ୍ଦ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତିଆ ପ୍ରଶ୍ନ ଗୁଡ଼ିକ ସହିତ, ଜିଜ୍ଞାସାମୂଳକ ପ୍ରଶ୍ନ ଗୁଡ଼ିକ ସହିତ ଏବଂ ତାର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟକୁ ଫେରି ଆସିବି। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।